ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଚାଲନ୍ତୁ, ଆଜି ଗାଁର ବୋହୂ ଆସିଛି ଟାଉନ୍ ବୁଲିବା ପାଇଁ। ତ କେଉଁ ଟାଉନ୍କୁ ଆସିଛି ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ। ଆଉ ଯେଉଁମାନେ ବି ସେ ଏରିଆର, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆପଣମାନେ ଏଇ ଏରିଆର କି ନୁହେଁ। ତ ଆଗକୁ ଜାଣିପାରିବେ ବ୍ୟାକଗ୍ରାଉଣ୍ଡ ଦେଖିକି ମୁଁ ଏବେ କେଉଁଠିକି ଆସିଛି। ତ ପୁରାପୁରି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ବଢ଼ିଆ ସୁନ୍ଦର ସୁନ୍ଦର ସିନ୍ ଦେଖାଯାଉଛି, ଲାଇଟ୍ ଲାଗିଛି, ଗଛ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ରାସ୍ତାରେ ଡ୍ରାଇଭିଂ କରିକି ଯାଉଛୁ। ଦେଖନ୍ତୁ, ରାସ୍ତା ସାଇଡ଼୍ରେ କେତେ ସୁନ୍ଦର ଭାବରେ ଲାଇଟ୍କୁ ସଜା ହେଇଛି। ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ଏଇଟା କେଉଁ ଟାଉନ୍। ଦେଖନ୍ତୁ, କେତେ ଗୁଡ଼ିଏ ଲାଇଟ୍ ଲାଗିଛି। ଆଉ ଗେସ୍ କରିକି କୁହନ୍ତୁ ତ, ଆମେମାନେ ଆଜି କେଉଁଠି ପହଞ୍ଚି ଯାଇଛୁ? ତ ଚାଲନ୍ତୁ, ଆଜି ଟିକେ ଟାଉନ୍ ଆମେ ବୁଲି ବୁଲାକି ଆସିବା। ତ ଆମେମାନେ ଏବେ କୁଆଡ଼େ ଯିବା, କୁଆଡ଼େ ଯିବା ଦେଖିବା। ଆମେମାନେ ଗୋଟେ ସୁନ୍ଦର ଜାଗାକୁ ଯିବା ଆଉ କିଛି ବୁଲାବୁଲି କରିବା ଆଉ କିଛି ନୂଆ ଜିନିଷ ଦେଖିକି ଆପଣମାନଙ୍କ ସହିତ ସେୟାର କରିବା। ତ ଏଇଠି ଦେଖନ୍ତୁ, ଆପଣମାନେ ଏଇଠୁ ପଢ଼ିକି ଜାଣିପାରୁଥିବେ ଯେ ଏଇଟା କେଉଁ ଟାଉନ୍। ଇଏ ହେଲା ଆମର ଅନୁଗୁଳ ଟାଉନ୍। ଆମେ ଆଜି ଅନୁଗୁଳ ପଳେଇ ଆସିଛୁ ଆଉ ଆପଣମାନଙ୍କ ସହିତ କିଛି ବୁଲାବୁଲି ମୁଁ ସେୟାର କରୁଛି, ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏବେ ଆମେ ରାସ୍ତାରେ ଯାଉଛୁ। ତ ରାସ୍ତାରେ ଯାଇକି କେଉଁଠି ପହଞ୍ଚିବୁ, ଯାଇକି ସେଇଠି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା, let's start. ଆମେମାନେ ଏବେ ଆସିଗଲୁଣି ଜାଗାରେ। ଦେଖନ୍ତୁ, କେତେ ସବୁ ଖାଇବା ଷ୍ଟଲ୍ ପଡ଼ିଛି, ଗାଡ଼ି ବି ବହୁତ ପାର୍କିଂ ହେଇଛି। ଏଇଟା କେଉଁ ଏରିଆ କୁହନ୍ତୁ ତ? ଆଉ ଆମେ ପୁରାପୁରି ପାଖେଇ ଆସିକି ପହଞ୍ଚିଗଲୁଣି। ଆମେ ଆସିକି ପହଞ୍ଚିଗଲୁ ଅନୁଗୁଳର ଇକୋ ପାର୍କ ସାମ୍ନାରେ। ତ ଆମେ ଏବେ ଟିକେ ପାର୍କକୁ ଯିବା ଆଉ ବୁଲାବୁଲି କରିବା। ଯେହେତୁ ସାଙ୍ଗରେ ଛୋଟ ପିଲାମାନେ ଅଛନ୍ତି, ସେମାନେ ଟିକେ ବୁଲାବୁଲି କଲେ ସେମାନଙ୍କୁ ବହୁତ ଖୁସି ଲାଗିବ।
ଗାଡ଼ି ସାଇଡ୍ କର।
ଫାଷ୍ଟ କରିକି ଭିତରକୁ ପଳାଇବା।
କୁଆଡ଼େ ଗଲା ମାଉସୀ? କାଇଁ, କୋଉଠି? କାଖି ହଁ ଖେଳିବ, ଖେଳିବ ଆଉ ବସି ପଡ଼ିବ। ମତେ କାଟିଲାଣି ଜୋରସେ, ଟିକେ ରେଷ୍ଟ ନେଇଯା, ତାପରେ ଯାଇକି ଖେଳିବ। ଆଉ କାଟୁଛି ପା କହୁଛୁ। ପ୍ରିନ୍ସ ତାର ଏଠି ଦେଖନ୍ତୁ କେମିତି ଖେଳୁଛି ଗାଡ଼ି। ଏଟା ଗାଡ଼ି ନୁହେଁ, ଗୋଟେ ଦୋଳି ଆଉ ନାଇଁ କି? ଦିନ କେମିତି ଲାଗୁଛି? ଭଲ ବଡ଼ ପାଟିରେ କୁହ।
ଡର ଲାଗୁଛି।
ଡର ଲାଗୁଛି। ଆହୁରି ବି ସମସ୍ତେ ଖେଳୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି। ଆଉ ଏ ମୋ ଭଉଣୀ ଆଶା, ଆମେ ମିଶିକି ସବୁ ଆଇସ୍କ୍ରିମ୍ ଖାଉଛୁ। ହଁ, ବହୁତ ଗରମ ହେଉଛି। ଏ ଟାଇମ୍ରେ ଆଇସ୍କ୍ରିମ୍ ଖାଇବା ପାଇଁ ହିଁ ଭଲ ଲାଗେ ଆଉ ଲସି ମଧ୍ୟ ପିଇବାକୁ ଭଲ ଲାଗେ।
ଏଠି ସବୁ ଆଶା ବସିଛି ଆଉ ଆମ ଜ୍ୱାଇଁ ବିଭୂତି ବସିଛନ୍ତି ଆଉ ପ୍ରିନ୍ସ, ପ୍ରିନ୍ସର ବାବା, ଡୁଗୁନ ସମସ୍ତେ ଏଠି ବସିକିନା ଆଇସ୍କ୍ରିମ୍ ଖାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆଇସ୍କ୍ରିମ୍ ଖାଇସାରିଲୁଣି ଆଉ ଏବେ ଆଗକୁ ଯାଉଛୁ ବୁଲିବା ପାଇଁ। ଦେଖନ୍ତୁ, ଏମିତି ସାଇଡ଼୍ରେ ସବୁ ବହୁତ ଦୋଳି ଅଛି ଆଉ ଛୁଆଙ୍କର ଖସଡ଼ା ମଧ୍ୟ ଅଛି ଖସିବା ପାଇଁ। ତ ପ୍ରିନ୍ସ କେଉଁଥିରେ ଖେଳିବ ବୋଲି ସେ କିଛି ଜାଣିପାରୁନି। ସେ ଚାହୁଁଛି ଏଥିରେ ଖେଳିବ, ପୁଣି ସେଥିରେ ଖେଳିବ, ଏମିତି ଏପଟ ସେପଟ ହେଉଛି। କାହିଁକିନା ସବୁଥିରେ କିଛି କିଛି ପିଲା ବସିଛନ୍ତି। ସେ ଭାବୁଛି ମୁଁ କେଉଁଥିରେ ଖେଳିଲେ ମୋତେ କମ୍ଫର୍ଟେବୁଲ୍ ଲାଗିବ, ମୁଁ ଭଲସେ ଖୁସିରେ ଖେଳିପାରିବି। ତ ଆମେ ତାକୁ କହୁଛୁ, ତୁ ଏଥିରେ ଖେଳେ, ଏଥିରେ ଖେଳେ। ତେଣୁ ସେ ବୁଲୁଛି ସବୁଆଡ଼େ ଆଉ ଖେଳିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ସେପଟେ ବହୁତ ସୁନ୍ଦର ଭାବରେ ଗୋଟେ ସୁଇମିଂ ପୁଲ୍ ଅଛି ଆଉ ତା ସାଇଡ଼୍ରେ କେତେ ସୁନ୍ଦର ସବୁ ପାର୍କ କରିକି ସଜା ହେଇଛି। ଚାଲନ୍ତୁ, ଆଗକୁ ମଧ୍ୟ ଆମେ ବୁଲିବା ପାଇଁ ଯିବା।
ହେଇଗଲା।
ଆସିକି ପହଞ୍ଚିଛୁ ୱାଟରଫଲ୍ ପାଖରେ। ପ୍ରିନ୍ସ ତାର ଏଠି କେମିତି ଖାଲି ବୋଟିଂ କରିବ ବୋଲି ଇଚ୍ଛା ହେଉଛି ତାର, କିନ୍ତୁ ଟାଇମ୍ ହେଇଗଲାଣି ଯେହେତୁ ବୋଟିଂ ଏବେ ଆଉ ହେଇପାରୁନି। ଏଇଠି ଆଗରୁ ଗୋଟେ ୱାଟରଫଲ୍ ଥିଲା, କିନ୍ତୁ ସେଟା ଏବେ ଆଉ ଚାଲୁନି। ଦେଖନ୍ତୁ ମହାଦେବଙ୍କର କେତେ ସୁନ୍ଦର ମୂର୍ତ୍ତି, ତାପରେ ପଥରକୁ ଭଲ ଭାବେ ସଜା ହେଇଛି, ଆଉ ସେଠି ପାଣି ପଡ଼ୁଥିଲା। ସିନେରୀଟା ଭଲ ଲାଗୁଛି, କିନ୍ତୁ ପାଣି ନାହିଁ।
କେବଳ ବାଲ୍ଟି ନାଇଁ। ଦେଖନ୍ତୁ ଏଠି କେତେ ବଡ଼ ବାଲ୍ଟି ଅଛି, ଆଉ ସେ ବାଲ୍ଟି ଭିତରୁ ହିଁ ସବୁ ପ୍ରକାରର ଷ୍ଟିଲ୍ ଜିନିଷ ବାହାରିଛି, ବାଲ୍ଟି, ଥାଳି, କଡ଼େଇ, ଗ୍ଲାସ୍, ଗରା ସବୁ। ଲିକ୍ୱିଡ଼ ଦେଇକି ନାହିଁ, ଫେଭିକ୍ୱିକ୍ ଲଗେଇକି ରଖାହେଇଛି। ମୋର ଗୋଟେ ଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ପ୍ରକାର ଷ୍ଟିଲ୍ ଜିନିଷକୁ ନେଇ କେତେ ସୁନ୍ଦର ଭାବରେ ସଜା ହେଇଛି। ଗୋଟେ ବଡ଼ ବାଲ୍ଟି ଅଛି, ଆଉ ସେଇ ବଡ଼ ବାଲ୍ଟି ଭିତରୁ ସବୁ ପ୍ରକାର ଷ୍ଟିଲ୍ ଢାଳ, ଗରା, କଡ଼େଇ, ଷ୍ଟିଲ୍ ଜିନିଷ ସବୁ ବାହାରିଛି।
ଆମେ ଏବେ ବୁଲି ବୁଲାକି ଘରକୁ ଫେରିବା ପାଇଁ ବାହାରିଲୁଣି। ଦେଖନ୍ତୁ ଏଇଠି ଅଛି ପୁଲଟା, ଏଇଠି ଅଛି। ଆମେ ସେପଟେ ବୁଲିକି ଏପଟେ ବୁଲିକି ବାହାରିଲୁଣି। ତ ସେମାନେ ବାହାରି ଗଲେଣି। ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଟିକେ ନା ମାନେ ରାତି ହେଇ ଆସିଲାଣି, ତ ଘରେ ପହଞ୍ଚିବା ଜଲ୍ଦି ଜରୁରୀ।
ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଲା ବୋଟିଂ ଏରିଆ। ଦେଖନ୍ତୁ ଏଇ ଛୋଟ ଛୋଟ ବତକ ଗୁଡାକ କେମିତି ଚାଲୁଛନ୍ତି। ସେପଟେ ସେପଟେ, ଏଇଠି ଏଇଠି ସାମ୍ନାରେ ପଳେଇଲେ। ଏଇଠି ଟିକେ ଜାନି ଆସେ, ଅନା ଅନା, ଅନ୍ଧାର ହେଇଛି ପୁଅ, ଧରି ପାରିବୁନି, ଆସେ। ଚାଲ। ଆମେ ଏବେ ଘରକୁ ବାହାରିଲୁ। ଏଇ ବତକ ମାନେ ସବୁ ଇଆଡ଼େ ଚାଲିଲେ, ଟୁକୁ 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 ଟୁକୁ। ଏରେ ସେମାନେ କୁଆଡ଼େ ଯାଉଛନ୍ତି? ହେ, କୋଉଠି ତାଙ୍କର? ଓ, ଖାଇବା ପାଇଁ ଯାଉଛନ୍ତି। ଦେଖେ ସେଠି ଖାଇବେ। ହଉ ଯା ଯା, ତାଙ୍କ ପଛରେ ତଡ଼, ମୁଁ ତୋର ଗୋଟେ। ପ୍ରିନ୍ସ ବତକ ମାନଙ୍କୁ ଦେଖିକି ଖୁସିରେ ତାଙ୍କ ପଛରେ ଗୋଡ଼ଉଛି। ଚାଲ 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 ଚାଲ। ଓ ବାବା। ଧର, କାମୁଡ଼ି ଦବ। ଛୋଟ ଛୋଟ ରାବିଟ୍ ଗୁଡ଼ା ଏଠି ଅଛନ୍ତି।
ନା, ଖାଇବା।
ଏଇଟା ଖାଇବା ତାର ନୁହେଁ, ତାର ଖାଇବା କ୍ୟାରଟ। ପାଇପ୍ ସେ ଖାଇବ କି? ଖାଇବନି। ପ୍ରିନ୍ସ ରାବିଟ୍ ଦେଖି ଖୁସି ଅଛି। କ୍ୱାକ୍ କ୍ୱାକ୍ ଏମିତି କରୁଛନ୍ତି, ଦେଖିଲୁ? କ୍ୱାକ୍ କ୍ୱାକ୍ କ୍ୱାକ୍। ଏଇ ଦେଖ ପୁଅ, କିଏ? ଧର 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 ଧର। ଯିବା। ଇ ଅନରେ, ଏ ଧର ଧର ଧର, ଧଇଲା ଧଇଲା ତ, ଧଇଲା ତ, ଚଢ଼ି ଯାଉଛି ଡୁଗନକୁ ଦେଖିକି। ବତକ ମାନଙ୍କୁ ସେ ଦେଖିନି କି? ଦେଖେଇ ଦିଅ ତାକୁ ଟିକେ। ଶୋଇଲାଣି, ଯିବା। ଏଇଟା ଟିକେ ଭଲ ଉଠେଇଦେ।
ଏଇଠି ବସ, ଏଇ ପ୍ରିନ୍ସ, ଏଇଠି ବସ, ଗୋଟେ ଫଟୋ ଉଠା।
ଦେଖିଲେ ତ, ଆମେ ଏବେ ପୁଣି ବୁଲାବୁଲି କରିସାରିକି ପୁଣି ପୁରାପୁରି ଫାଷ୍ଟକୁ ପଳେଇ ଆସିଛୁ। ଆଉ କେତେ ସୁନ୍ଦର ଜାଗା ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇଲି। ଯଦି ଆମ ଚ୍ୟାନେଲରେ ଆପଣମାନେ କିଛି ବି ଟିକେ ବି ଏଣ୍ଟରଟେନମେଣ୍ଟ ହେଉଥାନ୍ତି ଆଉ କିଛି ବି ସୁନ୍ଦର ଜିନିଷ ଦେଖିବାକୁ ପାଉଥାନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ସୋ thank you. ଆଉ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆହୁରି ଆଗକୁ ସୁନ୍ଦର ସୁନ୍ଦର ମୋର ସୁନ୍ଦର ସବୁ ଭିଡ଼ିଓ ଗୁଡ଼ିକ।
ଫାଇନାଲି ଆମେ ଏବେ ବାହାରିକି ପଳେଇ ଆସିଲୁ ବାହାରକୁ। ଏବେ ଯାଉଛୁ ଘରକୁ ଯିବୁ। ପୁରା ଗାଡ଼ି ଷ୍ଟାର୍ଟ କଲେଣି।
ଦୋକାନ ଦେଇছে ଏବେ 25 ବର୍ଷ ହେଲାଣି ତା ଦୋକାନ ଚାଲିଛି। ସେଦିନ ଯେତିକି ଆଜି ବି ଏତିକି।
ଇଏ ହେଉଛି ଅନୁଗୁଳର ରାଜା ଛକ। ଦେଖନ୍ତୁ କେତେ ସିନେରୀ ଭାବରେ ସଜାଇଛି। ଆଉ ଆମେମାନେ ଆସିଛୁ ପାମ୍ପୁଡ଼ି ଚାଟ ଖାଇବା ପାଇଁ।
ଏଇଠି ତା କହିଦେଇଛ ତ।